ଗଙ୍ଗାଧର ସିଂ ଓ ତାଙ୍କ ପରିବାର ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଅନଶନରୁ ଓହରିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଧାରଣାରୁ ଓହରିଲେ ଦୁଆନପାଲି ଗାଁର ଗଙ୍ଗାଧର ସିଂ ଓ ତାଙ୍କ ପରିବାର। ସଦର ବ୍ଲକ ଅନ୍ତର୍ଗତ ଦୁଆନପାଲି ଗାଁର ଭୂମିହୀନ ଗଙ୍ଗାଧର ସିଂ ଗାଁର ସରକାରୀ ଜମିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ପକ୍କା ଘର ତିଆରି କରିଥିଲେ। ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ କାର୍ଯ୍ୟାଦେଶ ସହ ଦୁଇଟି କିସ୍ତିରେ 55,000 ଟଙ୍କା ମଧ୍ୟ ଯୋଗାଇ ଦିଆଯାଇଥିଲା। ତେବେ ଉକ୍ତ ଘରଟି ପତରା ଜଙ୍ଗଲ ଜମିରେ ତିଆରି କରାଯାଇଥିବା ନେଇ କିଛି ଗ୍ରାମବାସୀ ବଲାଙ୍ଗୀର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବଲାଙ୍ଗୀର ତହସିଲଦାର ଗତ 23 ତାରିଖରେ ଜେସିବି ମେସିନ୍ ଲଗାଇ ଉକ୍ତ ଛାତ ଘରଟିକୁ ଭାଙ୍ଗି ଦେଇଥିଲେ। ତେବେ ଏହାକୁ ପ୍ରତିବାଦ କରି 23 ତାରିଖ ସନ୍ଧ୍ୟାରେ ଗଙ୍ଗାଧର ସିଂ ସ୍ତ୍ରୀ ଓ ପୁଅଙ୍କ ସହ ବଲାଙ୍ଗୀର ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏପରିକି ଗତ 24 ତାରିଖଠାରୁ ସପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବିଭିନ୍ନ ସଂଗଠନ ଓ ସାମାଜିକ କର୍ମୀ ମଧ୍ୟ ଗଙ୍ଗାଧରଙ୍କ ଦାବିକୁ ସମର୍ଥନ କରିଥିଲେ। ତେବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ଗୁରେଶ୍ୱର ଭୋଇ ଧାରଣା ଦେଉଥିବା ଗଙ୍ଗାଧର ଓ ତାଙ୍କ ପରିବାରଙ୍କ ସହ ଅପରାହ୍ନରେ ଆଲୋଚନା କରିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ 4 ଡିସମିଲ ଜମି ପଟ୍ଟା ସହ ଭାଙ୍ଗି ଯାଇଥିବା ଘରର କ୍ଷତିପୂରଣ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବକେୟା ଥିବା 1,20,000 ଟଙ୍କା ଯୋଗାଇ ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ନେଇ ଡେପୁଟି କଲେକ୍ଟର ସୂଚନା ଦେବା ସହ ଧାରଣାରୁ ଓହରିଯିବାକୁ ଅନୁରୋଧ କରିଥିଲେ। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଗଙ୍ଗାଧର ସିଂ ଓ ତାଙ୍କ ପରିବାର ଗତ 2 ଦିନ ଧରି ଚଳାଇ ଆସିଥିବା ଧାରଣାକୁ ଆଜି ଅପରାହ୍ନରେ ପ୍ରତ୍ୟାହାର କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନହେଲେ 2 ମାସ ପରେ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସାମାଜିକ କର୍ମୀ ବ୍ୟାସଦେବ ଥନାପତି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ବ୍ୟାସଦେବ ଥନାପତି, ଜଣେ ସାମାଜିକ କର୍ମୀ।
ଆଜି ଯେନ୍ ଦୁଆନପାଲି ଗାଁର ଗଙ୍ଗାଧର ସିଂ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପୁଅ 3 ଦିନ ହେଲାଣ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଖରା, ବର୍ଷା, ଶୀତ ସବୁ ସହିକିରି ରାନ୍ଧିକିରି ଖାଉଥିଲେ। ଏଇନ ଆଜି ଆନ୍ଦୋଳନକେ ପ୍ରତ୍ୟାହୃତ କରୁଛନ୍ ବୋଲି କହୁଛନ୍। କାଣା ହେଇଛି ଘଟଣା?
ଦେଖୁନ୍, ଆଜି ଜିଲ୍ଲାପାଳ ଡେପୁଟି କଲେକ୍ଟର ପଠେଇଥିଲେ।
କିଏ?
ଆମର ତିନିଟା ଦାବି ଥିଲା।
ଜିଲ୍ଲାପାଳ?
ଜିଲ୍ଲାପାଳ ଡେପୁଟି କଲେକ୍ଟର ପଠେଇଥିଲେ। ତିନିଟା ଦାବି ଥିଲା, କିଛି କମ୍ପେନସେସନ୍ ଦିଆଯାଉ ଏବଂ କ୍ଷତିପୂରଣ ଦିଆଯାଉ ଆଉ ତାର ଘର ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଆଡ଼୍ କଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ ହେଇଛନ୍ ଜିଲ୍ଲାପାଳ, ଯେନ୍ଟାକି ତାକେ 60 ଦିନ ଭିତରେ ପଟ୍ଟା ଦିଆଯିବା, 4 ଡିସିମିଲ ଜମି ଦିଆଯିବା ଏବଂ ତାର ଯେନ୍ ବାକିଆ ପଇସା ଅଛି, ଯେନ୍ 1,20,000 ଟଙ୍କା, ତାଟା ଦିଆଯିବା ଏବଂ କିଛି କମ୍ପେନସେସନ୍ ଦିଆଯିବା ବୋଲି ଏଇଟା କହିଛନ୍, ଜବାବ କରିଛନ୍।
କେବେରୁ ଏମାନେ ଧାରଣାରେ ବସିଥିଲେ ଆର୍ କେତେ ଦିନ?
ଆଜି ଧାରଣା ଦେବାର 3 ଦିନ ହେଲା। ଇନ ରହିକିରି ଗଙ୍ଗାଧର ସିଂ ଆଉ ଅନ୍ୟାନ୍ୟ ସାମାଜିକ କର୍ମୀ, ପ୍ରେସ୍ ମିଡ଼ିଆ ସମସ୍ତେ ସହଯୋଗ କରିଛନ୍ ବଲାଙ୍ଗୀରର।
ଯେ କେ ମାନେ ଆଜି ଉଠୁଛନ୍, କାଣା କହିବ ଫେରି?
ଆଜି ଆମେ ପହେଲା ତ ଆମେ ଧନ୍ୟବାଦ ଦଉଛୁ ପ୍ରେସ୍ ମିଡ଼ିଆ ବଲାଙ୍ଗୀର।
ଆଜି ଯେନ୍ ଧାରଣା ବନ୍ଦ ହେଲା, କେତେ ଦିନ ପରେ ଅଟକିବ, କାଣା କେତେ ଦିନ ଟାକବ?
ଆମେ ଆଜି ଜିଲ୍ଲାପାଳ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ଯେ 60 ଦିନ ଭିତରେ ଯେନ୍ ପଟ୍ଟା ଦେବାରଟା ଏବଂ ପଇସା ଦେବାରଟା, ଯେନ୍ ଘର ବନାବାର ଲାଗି 60 ଦିନ ଭିତରେ ଆମେ ଯଦି ନାଇଁ କରବେ, ପୁନର୍ବାର ଆମର ଧାରଣା ଜାରି ରହିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।